Welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ DLF cyber ସିଟିର UG 2021ର ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟରେ। ଆଉ ଥ୍ରୀ କିଙ୍ଗ ରେଷ୍ଟୁରାଣ୍ଟ ନାଁ ଶୁଣିକି ଆମର ପୁରୁଣା ସବସ୍କ୍ରାଇବର ମାନେ ନିହାତି ଭାବରେ ଜାଣିସାରିଥିବେ ଯେ ଥ୍ରୀ କିଙ୍ଗ ରେଷ୍ଟୁରାଣ୍ଟ ଅଲରେଡ଼ି ଗୋଟେ ବ୍ଲଗ୍ ଅପଲୋଡ଼ ହେଇସାରିଥିଲା, ଆଉ ସେଇଟା ଆମର 8th number video ଥିଲା ଆମ ଚ୍ୟାନେଲର।
ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲୁ, ମାନେ ଏବେକାର ଯଦି ଆମେ କମ୍ପେୟାର କରିବା, ପାଖାପାଖି 2 ଇୟର୍ ନାଇଁ, 2.5 ଇୟର୍ ଅଲମୋଷ୍ଟ ହେଇଗଲାଣି। ଯେହେତୁ ଆମେ ଯେତେବେଳେ ଭିଡ଼ିଓସ୍ କରୁଥିଲୁ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ସେ ଭିଡ଼ିଓ ପ୍ରତି ଥିଲା ଆଉ ବହୁତ ଜଣ ଆସିକି ଏଠି ଅଲରେଡ଼ି ଟ୍ରାଏ କରିଥିଲେ। ଆଉ ଟ୍ରାଏ କରିକି ବି ବହୁତ ଜଣ ସବସ୍କ୍ରାଇବର ଆମକୁ ମାନେ ପଜିଟିଭ୍ ଫିଡ଼ବ୍ୟାକ୍ସ ଦିଅନ୍ତି, ଯାହା ହଉ ଭାଇ ମାନେ ଆପଣମାନେ ଗୋଟେ ଭଲ ଜାଗାଟେ ସଜେଷ୍ଟ କରିଥିଲେ। ଆଉ ତାପରେ କ'ଣ ହେଇଥିଲା ନା, ଆପଣମାନେ ଜାଣିଥିବେ 2019ରେ ମାନେ ସେତେବେଳେ କରୋନା ଏଣ୍ଟ୍ରି ହେଇନଥିଲା। ତାପରେ 2 ବର୍ଷ ଲଗାତାର କେମିତି ସିଚୁଏସନ୍ ହେଉଛି ଆପଣମାନେ ବି ଜାଣିଥିବେ, ଯାହାଫଳରେ ରେଷ୍ଟୁରାଣ୍ଟ ପୁରା କମ୍ପ୍ଲିଟଲି ବନ୍ଦ ହେଇଯାଇଥିଲା। ବନ୍ଦ ମାନେ ମଝିରେ କିଛି ଦିନ ଓପନ୍ ଥିଲା, ଯେଉଁଥିରେ କି ତାଙ୍କର ଡାଇନିଂର ସିଷ୍ଟମ୍ ତ ନଥିଲା, ଆପଣମାନେ ଯେମିତି ଜାଣିଥିବେ। କିନ୍ତୁ ଏବେ ତାଙ୍କର ସେଇଟା ରିଓପନ୍ ହେଇଛି। ରିଓପନ୍ ହେବା ଫଳରେ ସେ ଆମକୁ ଗୋଟେ ଇନଭିଟେସନ୍ ଦେଇଛନ୍ତି।
ଆପଣଙ୍କର ବହୁତ ସାରା କନଫ୍ୟୁଜନ ଥିଲା ଯେ ଥ୍ରୀ କିଙ୍ଗସ୍ ଖୋଲିଛି କି ଖୋଲିନି କି ବନ୍ଦ ଅଛି, ଖୋଲିଲାଣି, କ'ଣ ଇଏ ସେ। ତ ସେଥିପାଇଁ ତ ଚାଲନ୍ତୁ ଯିବା, ପୁରା ଏକାଥରେ ସବୁ ଡାଉଟ୍ କ୍ଲିୟର କରିବା ଏକାଥରେ, ଆଉ ଦେଖିବା ଆଜି ଆମକୁ ଅଲଗା ଅଲଗା କ'ଣ ଖାଇବାକୁ ମିଳୁଛି।
ଆକ୍ଚୁଆଲି ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟ ଆସିବାଟା ଟିକେ କମ୍ପ୍ଲିକେଟେଡ୍, କାରଣ ଆମେ ଯେତେବେଳେ ପ୍ରଥମେ ଆସିଥିଲୁ ଆମେ ବି ବହୁତ କନଫ୍ୟୁଜ୍ ଥିଲୁ। ଦେଖିପାରୁଥିବେ ଆମ ପଛପଟେ DLF cyber city ଅଛି। DLF cyber ସିଟିରେ ଆମେ ଏଇଟା ବ୍ୟାକ୍ ସାଇଡ଼୍ରେ ଅଛୁ। ମାନେ ଆପଣ ଯଦି ଆସୁଛନ୍ତି, ତାଙ୍କର ଭିଜିଟର୍ସ ଗେଟ୍ ଅଛି, ଗେଟ୍ ନମ୍ବର 3, ସେଇପଟେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଯଦି ଆପଣ ବାଇକ୍ ଫାଇକ୍ ରଖୁଛନ୍ତି, ଏଇଠି ତ ଅବଭିୟସଲି ପାର୍କ କରିବେ ନା, ତ ପଛପଟେ ଆସିବାକୁ ପଡ଼ିବ। ଲୋକେସନଟା ଟିକେ ପଛପଟେ ରହୁଛି।
UG 2021 floor ତ।
ତ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. You can make me move. Can make me. You can make me move. Can make me so alive. Make it last forever. Stop in time. Yeah, I'm surrendering. Hold tight, hold tight. Chemicals collide. Hold tight, hold tight, hold tight. Dripping lights paint the sky.
ଯେମିତି ଆପଣମାନେ ଦେଖିପାରୁଥିବେ, ବାବୁ ଭାଇ କ୍ୟାପ୍ଟେନ୍ ଯେ ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟର ମାନେ କ୍ୟାପ୍ଟେନ୍ ଅଛନ୍ତି, ସେ ଆମ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଯେଉଁମାନେ ଆମ ପୁରୁଣା ଭିଉର୍ସ ଥିବେ, ସେମାନେ ଫର୍ ସିଓର ତାଙ୍କୁ ଜାଣିପାରିଥିବେ। ଖାଲି ଗୋଟେ ଡିଫରେନ୍ସ ହେଉଛି ସେତେବେଳେ ମାସ୍କ ନଥିଲା, ଏବେ ମାସ୍କ ଅଛି, କାରଣ ସେଇ ଟାଇମ୍ରେ କରୋନା ଏଣ୍ଟ୍ରି ହେଇନଥିଲା, ତ ଏବେ ମାସ୍କ ପିନ୍ଧା ହେଇଛି। ଆଉ ତ ବାବୁ ଭାଇ ବର୍ତ୍ତମାନ ଆମକୁ ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟର କିଚେନ୍ ଟୁର୍ଟା ଦେବେ, ତ ହେଇଯିବା।
ଫାଷ୍ଟ ଆମେ ଏଇଠି ହିଁ ଷ୍ଟାର୍ଟ କରିଦେବା। ଏଇଟା ହେଉଛି ଆମର ପ୍ୟାଣ୍ଟ୍ରି। ଏଇଠି ବେସିକାଲି ସବୁ ମକଟେଲ୍ସ ବଗେରା ଆଉ ଡେଜର୍ଟ ସବୁ ଯାହା ବି ଆଇଟମ୍ ଏଇଠି ହିଁ ଆସେ। ଆସନ୍ତୁ, ଭିତରକୁ ଯିବା।
ଆଜ୍ଞା।
ତ ଏଇଟା ହେଉଛି ଆମର ବାର୍ବିକ୍ୟୁ ଡିପାର୍ଟମେଣ୍ଟ, ଯେମିତିକି ଏଠି ସବୁ ରୋଷ୍ଟେଡ୍ ବାଲା କବାବ୍ସ ବଗେରା ସବୁ ବନା ହୁଏ।
ଆଲଫାମ ଚିକେନ ହେରିକା ସବୁ ଏଇଠି।
ଆଲଫାମ ଏଇଠି, ଫିସ୍ ପ୍ଲେଟ୍, ଆରବିଆନର ଯେତେ ବି ଷ୍ଟାର୍ଟର୍ସ ଅଛି ସବୁ ଏଇଠି ହିଁ। ତ ନେକ୍ସଟ ଏଇଟା ହେଉଛି ଆମର ଚାଇନିଜ୍ ଆଉ ଇଣ୍ଡିଆନ୍ ମିଶିକି ଅଛି। ଚାଇନିଜ୍ର ନୁଡଲ୍ସ, ଫ୍ରାଏଡ୍ ରାଇସ୍, ଯାହା ବି ଚାଇନିଜ୍ର ଷ୍ଟାର୍ଟର୍ସ ବଗେରା ଏଇଠି ହିଁ ହୁଏ।
ଚାଇନିଜ୍ ଆଉ ଇଣ୍ଡିଆନ୍ ଦୁଇଟାକ ଏଇଠି ହିଁ।
ତ ବାକି ଏଠି ରହିଲା ଆମର ଏଇଟା ବିରିୟାନୀ, ଏଇଟା ତନ୍ଦୁର।
ତନ୍ଦୁର ସେକ୍ସନ ଏଇଟା।
ଆଜ୍ଞା।
ଆଉ ଏଇଠି ସବୁ ମିର୍ଜା ପ୍ଲାଉ ରେଡି
ଏଇଠି ସବୁ ରେଡି ହୁଏ, ସବୁ
ଆପଣ ଯେମିତି ଦେଖିପାରୁଥିବେ, ସେଫ୍ ମାନେ ପୁରା ଅଲଗା ପ୍ରକାର ଲାଗିଯାଇଛନ୍ତି ତାଙ୍କ କାମରେ। ତ ଏପଟେ ଆମର ବିରିୟାନୀ ବସିଛି। ବାର୍ବିକ୍ୟୁ ସେକ୍ସନ ଆପଣ ଦେଖିପାରୁଥିବେ, ଆଲଫାମ ଚିକେନ୍ ଯେଉଁ ଥିଲା ଏପଟେ। ଏପଟେ ଇଣ୍ଡିଆନର ଗୋଟେ ଡିସ୍ ପ୍ରିପେୟାର ହେଉଛି। ଆଉ କିଚେନଟା ପୁରା ହାଇଜେନିକ୍ ଅଛି, ଯେଉଁଟା ଦେଖିକି ବହୁତ ଖୁସି ଲାଗିଲା। ଆକ୍ଚୁଆଲି କିଚେନ୍ ଟୁର୍ ତ ଫର୍ଷ୍ଟ ଟାଇମ୍ ପାଇଁ କହିବାକୁ ଗଲା ଆମ ଭିଡ଼ିଓରେ ଗୋଟେ ଆସିଲା। ଆଉ ଏଠି ସମସ୍ତେ ପୁରା ଅଲଗା ପ୍ରକାର କାମ କରୁଛନ୍ତି ଆଉ ସମସ୍ତେ ମାସ୍କ ପିନ୍ଧୁଛନ୍ତି।
ଘିଅ ଗ୍ରୀନ୍ ଏଲାଚି, ଷ୍ଟାର ଫୁଲ, ଡାଲଚିନି, ଲବଙ୍ଗ, ସାଜିରା, ବିଲାତି, ଗୋଲମରିଚ, ଗ୍ରୀନ୍ ଚିଲି, ଚପ୍ ପିଆଜ।
Ginger garlic paste. Chicken add କରିଦେବା ସେଥିରେ। କଷିକି ସାର୍ ଦମ୍ ଦେଲେ ଏହାର ଟେଷ୍ଟଟା ସାର୍ ଭଲ ରୁହେ। ତାପରେ ଚିକେନ୍ ବି ଭଲସେ ସିଝିଯାଏ, ଚିକେନ୍ ସଫ୍ଟ ରୁହେ।
କିଛି ସମୟ ପୂର୍ବରୁ ମ୍ୟାରିନେଟ୍ କରିବା ଦରକାର ନାହିଁ?
ନାଇଁ, ଡାଇରେକ୍ଟ ବି ସାର୍ କଷିଲେ ହେଇପାରିବ ସାର୍ ବିରିୟାନୀ ଆରାମସେ।
କେତେ ସମୟ କଷା ହବ ଏଇଟା?
10-15 ମିନିଟ୍ ସାର୍ କଷା ହେବ ନର୍ମାଲି। ଲେମନ୍ ଜୁସ୍ଟା ଆଡ଼୍ କରିବା ୟା ଦେହରେ।
ନମସ୍କାର, ମୋ ନାଁ ଶୁଭ୍ରାଂଶୁ ଶେଖର ସାହୁ।
ନମସ୍କାର, ମୋ ନାଁ ହେଲା ରତ୍ନାକର ମାରାଣ୍ଡି। थ्री किंग्स का आइडिया था कि हम बेसिकली तीन, कोई कस्टमर अगर आता है तो बेसिकली तीन चीज़ें खोजता है एक रेस्टोरेंट से, कुछ अच्छा खाना, अच्छा सर्विस और एक हाइजीनिक एनवायरनमेंट। तो आइडिया हमारा वही था कि एक अच्छे पॉश हाइजीनिक एनवायरनमेंट में एक क्वालिटी फूड, जहाँ पे एक रेस्टोरेंट कॉम्प्रोमाइज़ ना करे अपने फूड क्वालिटी पे और एक कंसिस्टेंसी मेंटेन करे। ये तीनों चीज़ों के लिए we started three Kings.
ଆମର ଆରେବିଆନ୍, ଲେବାନିଜ୍ ଆଉ ମୁଗଲାଇ ଫୁଡ଼୍ ହେଲା ଆମର ପ୍ରାୟୋରିଟି। ଲକଡାଉନ୍ ଷ୍ଟ୍ରଗଲ୍ ଆକ୍ଚୁଆଲି ବହୁତ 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 ବଡ଼ ଷ୍ଟ୍ରଗଲ୍। ଯେତେବେଳେ ଏଇ ଜିନିଷଟା ଆମେ କେବେ ଲାଇଫ୍ରେ ଫେସ୍ କରିନଥିଲୁ କି ବି ଇଭିନ୍ ଆମ ଫାଦର ମାନେ ବି କେବେ ଫେସ୍ କରିନଥିଲେ, ତ ସେମାନେ ବି କେବେ ଜାଣିନଥିଲେ ଏଇଭଳିଆ କିଛି ଗୋଟେ ସିଚୁଏସନ୍ ଆସିବ, କ'ଣ ହେବ।
ଷ୍ଟାର୍ଟ ହେଇଥିଲା କେବେ ରେଷ୍ଟୁରାଣ୍ଟ?
ରେଷ୍ଟୁରାଣ୍ଟ ଷ୍ଟାର୍ଟ ହେଇଥିଲା 2018ରେ। ତ 2020ରେ ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆସିକି ଆମର ଅଲରେଡ଼ି ଦୁଇଟା ଏକ୍ସପେନ୍ସନ୍ ଆମେ ଅଲରେଡ଼ି କରିଦେଇଥିଲୁ। ତ ତାର ଲସେସ୍ ଗୁଡ଼ା ବି ଆମେ ବିୟର୍ କରିବାକୁ ପଡ଼ିଲା। ମାର୍କେଟ ସେତେବେଳେ ପୁରା ଷ୍ଟାଗନେଣ୍ଟ ହେଇଯାଇଥିଲା, ସବୁ ପୁରା ବନ୍ଦ ବାନ୍ଦ ହେଇଯାଇଥିଲା। ଯେତେବେଳେ ଆମେ ପୁଣି ଓପନ୍ କରିବା ପାଇଁ ବାହାରିଲୁ, ସେତେବେଳେ ଫାର୍ଷ୍ଟ ପ୍ରାୟୋରିଟି ଆସିଗଲା ଆମ ପାଇଁ ଯେ ରେଣ୍ଟ, କାରଣ ଯେହେତୁ ଏଇଟା ବହୁତ ବଡ଼ ହାଇ ପ୍ରମିସେସ୍, ମାନେ ରେଣ୍ଟ ପ୍ରମିସେସ୍ଟା ସେଇଟା, ସେଥିପାଇଁ ଏଇ ଗୋଟେ ପ୍ରୋବ୍ଲେମ୍ ଆସିଗଲା ଯେ ରେଣ୍ଟଟାକୁ କେମିତି ପୁଣି ମ୍ୟାନେଜ୍ କରାହେବ, ଇଲେକ୍ଟ୍ରିସିଟି ଯାହା ଥିଲା, ତ ପୁଣି ଷ୍ଟାଫ୍ ମାନଙ୍କର ପେମେଣ୍ଟ, ଏଇସବୁ ଜିନିଷଟା ମ୍ୟାନେଜ୍ କରିକି ପୁଣି ଆମେ ଖୋଲିବା ପାଇଁ ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା। ମାର୍କେଟ ବି ଖରାପ ଥିଲା କଣ୍ଡିସନ୍ ସେମିତି, ସ୍କୁଲ କଲେଜେସ୍ ବନ୍ଦ ଥିଲା, ଷ୍ଟୁଡେଣ୍ଟ ମାନେ ବନ୍ଦ ଥିଲେ, କର୍ପୋରେଟ୍ ଗୁଡ଼ାକ ସବୁ ୱାର୍କ ଫ୍ରମ୍ ହୋମ୍ରେ ଥିଲେ। ତ ମାର୍କେଟ ବି ମାନେ ସେଇଭଳିଆ ନଥିଲା ଯେ ହଁ, ଆମେ ଖୋଲିଦେଲେ ମାନେ ଚାଲିଯିବ। ଫିର୍ ବି ବହୁତ ଷ୍ଟ୍ରଗଲ୍ କରିକି ଆମେ ପୁଣି ଆଉଥରେ ଷ୍ଟାର୍ଟ କରିଛୁ। ଯେମିତି ଆମର ଏବେ ଚାଇନିଜ୍ ଡିଶ୍ଟା ଟିକେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଚାଇନିଜ୍ରେ ଆମର ଯେମିତି ଫ୍ରାଇଡ଼୍ ରାଇସ୍ ହେଇଗଲା, ନୁଡ଼ଲ୍ସ ହେଇଗଲା, କେତେଟା ଭେରାଇଟିଜ୍ ଅଫ୍ କରାହେଇଛି। ବିରିୟାନୀରେ ଆମର କେତେଟା ନୂଆ ପ୍ରକାର ଭେରାଇଟିଜ୍, ଯେମିତି ଲଲିପପ୍ ବିରିୟାନୀ ହେଇଗଲା, କବାବ ବିରିୟାନୀ ହେଇଗଲା, ତ ଆଉ କିଛି କିଛି ଆମର ଯେମିତି କୋଲକାତା ଷ୍ଟାଇଲ୍ର ଯେମିତି ଗୋଟେ ଆଳୁ କା ଦମ୍ ବିରିୟାନୀ ଗୋଟେ ସେମିତି ୱିଥ୍ ଚିକେନ୍ ଥିବ, ତ ସେଇଭଳିଆ କିଛି ଗୋଟେ ନୂଆ ପ୍ଲାନ୍ରେ ଆମେ ବର୍ତ୍ତମାନ ଅଛୁ। ଆରବିଆନରେ ଯେମିତି ଆମର ଟର୍କିସ୍ ଚିକେନ୍ ଗୋଟେ ହେଇଗଲା, ନୂଆ ପ୍ରକାର ଗୋଟେ ଆରବିଆନ୍ ଫୁଡ଼ଟା ଗୋଟେ, ସେଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ ବର୍ତ୍ତମାନ କରୁ।
ଆପଣଙ୍କର ନିୟର ଫ୍ୟୁଚର ଆଉ କୋଉଠି ଏକ୍ସପାନ୍ସନ୍ ପ୍ଲାନ୍ ଅଛି?
ଏକ୍ସପାନ୍ସନ୍ ପ୍ଲାନ୍ ଯେମିତି ଆମର ବର୍ତ୍ତମାନ ଟେକ୍ ଆୱେ କାଉଣ୍ଟର ଆମେ ନୂଆ ଲଞ୍ଚ କରୁଛୁ ନିୟରେଷ୍ଟ ଟୁ ଆମର ରାଜମହଲ ପାଖାପାଖି। ଆଉ କିଚେନ୍ ତ ଆମର ଅଲରେଡ଼ି ଅଛି, ଓନ୍ଲି ସେଇଠି କେବଳ ଟେକ୍ ଆୱେ କାଉଣ୍ଟରଟା ଷ୍ଟାର୍ଟ ହେବ।
କିଚେନ୍ ଗୋଟେ ରହିବ?
ହଁ, କିଚେନ୍ ଗୋଟେ ରହିବ। ତ କିଚେନ୍ ଗୋଟେ ରହିଲେ ଟେଷ୍ଟଟା ସବୁ ଯାକ ସମାନ,
କ୍ୱାଲିଟିଟା ସେମ୍ ରହିବ।
Centralized kitchen format ରେ।
ସେଣ୍ଟ୍ରାଲାଇଜ୍ କିଚେନ୍ର ଫର୍ମାଟ୍ରେ। ଆଉ ପାଖାପାଖି 50 ଲୋକଙ୍କର ଆରମ୍ଭ କରିକି 2000 ଲୋକ ପର୍ଯ୍ୟନ୍ତ ଆମେ କ୍ୟାଟରିଂ ବି ମ୍ୟାନେଜ୍ କରୁଛୁ। ଭ୍ୟାଲେଣ୍ଟାଇନ୍ରେ ଆମେ ସେଇ ଟାଇମ୍ରେ ଟିକେ ଆଟଲିଷ୍ଟ ସେଇ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ ଆମେ ପ୍ଲାନ୍ ରଖିଛୁ ବି। ପ୍ଲାନ୍ ଅଛି କ୍ୟାଣ୍ଡେଲ୍ ଲାଇଟ୍ ଟିକେ ସ୍ପେଶାଲାଇଜ୍ଡ, ଯେହେତୁ ଆମର ବକ୍ସ ପ୍ୟାଟର୍ନ ରେଷ୍ଟୁରାଣ୍ଟଟା ଅଛି, ତ ଆମର ସେଇ ହିସାବରେ ଟିକେ ପ୍ରିଭିଲେଜ୍ କରିକି ଲୋକଙ୍କୁ ଦିଆହେବ ସେଇଭଳିଆ। ଆଉ
ଥ୍ରୀ କିଙ୍ଗସ୍ ହବାର ରିଜନ୍?
ଥ୍ରୀ କିଙ୍ଗସ୍ ହେବାର ରିଜନ୍ ହେଲା ଯେ ତିନିଟା କ୍ୟୁଜିନ୍କୁ ନେଇକି ଆମେ ଫାଷ୍ଟ ତାକୁ କିଙ୍ଗସ୍ ହିସାବରେ ରିପ୍ରେଜେଣ୍ଟ କଲୁ। ଯେମିତି ହେଲା ଆମର ଆରବିଆନ୍ ଗୋଟେ କିଙ୍ଗ, ଆଉ ଲେବନିଜ୍ ଗୋଟେ କିଙ୍ଗ, ଆଉ ମୁଗଲାଇ ଗୋଟେ କିଙ୍ଗ। ଏଇ ତିନିଟାକୁ ଧରିକି ଆମେ ଗୋଟେ ଥ୍ରୀ କିଙ୍ଗସ୍ ନାଁ ହିସାବରେ ଦେଲୁ।
ତ ସେଫ୍, ଏବେ ଏଇଟା କ'ଣ ପ୍ରିପାରେସନ୍ ହବ?
ଏଟା ଆଲଫାମ ଚିକେନ ପ୍ରିପାରେସନ୍ ହେବ।
ତ ଏବେ ଏଇଟା କ୍ଲିନ୍ କରାହବ ବୋଧେ ସବୁ?
ହଁ, ଏଇଟା ଫ୍ୟାଟ୍ ଯୋଉଟା, ଫ୍ୟାଟ୍ଟା ବାହାର କରାହବ।
ଆଚ୍ଛା।
ଏଟା ମସଲା ମ୍ୟାରିନେଟ୍ କରିବା ତାପରେ ମୋର ଏଇଟା ଆଲଫାମ ବନା ହବ।
ଆଚ୍ଛା, ମାନେ ଫ୍ୟାଟ୍ ରହିକି ତାକୁ ମ୍ୟାରିନେଟ୍ କଲେ ଅସୁବିଧାଟା କ'ଣ ହବ?
ନାଇଁ, ଅସୁବିଧାଟା ହବ, ଏଟା ମାନେ ପୁରିଯିବ। ये कोयला में डालेगा तो ये माने काला हो जाता है, चर्बी इसको ये काला पड़ जाता है और माने चिकन पूरा काला काला दिखता है।
ଓହୋ,
इसके लिए
ଆଚ୍ଛା, ମାନେ ଫ୍ଲେଶ୍ ଭିତରେ ମ୍ୟାରିନେସନଟା ଠିକ୍ ସେ ଯାଇପାରିବନି ଫ୍ୟାଟ୍ ଗୁଡ଼ା ରହିଲେ, ଭଲସେ ପୋଡ଼ି ହେଇପାରିବନି।
नहीं नहीं, मैरिनेशन मैरिनेशन भी अच्छा नहीं होगा और अंदर में तक पकेगा नहीं चिकन। ये हमारा अल्फाम है।
तो इसीलिए मतलब चर्बी को निकालना जरूरी।
हाँ, चर्बी को निकालना जरूरी है। दूसरे जगह में चर्बी निकलता नहीं हम, लेकिन हम लोग इधर पूरा चर्बी निकाल के पूरा अच्छा से मसाला पूरा इधर अंदर अंदर तक जाएगा तो टेस्ट हम लगेगा मुंह में। तो इस
ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ସେ ଯେମିତି ସେମାନେ ଚିକେନଟାକୁ କ୍ଲିନ୍ କରୁଛନ୍ତି ଭଲସେ, ପୁରା ଫ୍ୟାଟ୍ ତାର କାଢ଼ିକି ତାର ରକ୍ତ ଫକ୍ତ ଯାହା ବି ଲାଗିଥିବ ଭଲସେ କ୍ଲିନ୍ କରୁଛନ୍ତି। ତାକୁ ଆଉଥରେ ଧୁଆ ହବ, ତାର ମ୍ୟାରିନେସନ୍ କରାହବ।
ଭଲସେ କଟ୍ ବି ଦେଉଛନ୍ତି। ତ ଆପଣ ଦେଖିପାରୁଥିବେ, ଚିକେନଟା କଟିଂ ହେଲା ପରେ ସେପ୍ ଚେଞ୍ଜ ହେଇଯାଇଛି। ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଥିଲା, ଏବେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର, ମାନେ ଆଲଫାମ ପାଇଁ ତିଆରି ହେବ। ମସଲା ମ୍ୟାରିନେସନଟା ବର୍ତ୍ତମାନ ହେବ। ଫ୍ଲେସ୍ ପୁରା କଟା ହେଇକି ପୁରା ରେଡ଼ି ହେଇଯାଇଛି। କେତେ ଭଲସେ ହେଇଛି କଟିଂ ଗୁଡ଼ାକ। ଏଇଠି ଏଇ ଯେଉଁ ମସଲାଟା ରହିଲା, ଏଇଟା ମ୍ୟାରିନେଟ୍ ହେବ।
ये अल्फाम मसाला, ये अब इसको हम चिकन को मैरिनेट करेगा।
ଆଚ୍ଛା, ମସଲାଟା କେମିତି କ'ଣ ପ୍ରିପାରେସନ୍ ହେଉଛି?
এটা আমার ସେପାରେଟ୍ ମାନେ ସିକ୍ରେଟ ଆଲଫାମ ମସଲା ରହୁଛି।
ଆଚ୍ଛା, ସିକ୍ରେଟ୍ ମସଲା।
हाँ, तो यह अभी डाल देगा इसमें, डाल के इसको अभी मैरिनेट करके रखेगा।
ମ୍ୟାରିନେଟ୍ ହେଇକି କେତେ ସମୟ ପର୍ଯ୍ୟନ୍ତ ରହିବ ଏଇଟା?
सर, এটা 2 घंटा तक रहेगा तो अच्छा टेस्ट रहेगा इसका। मतलब इसमें मसाला जब पकड़ेगा तब अच्छा टेस्ट लगेगा उसमें।
ମିନିମମ୍ 2 ଆୱାର୍ସ।
हाँ, मिनिमम 2 आवर्स रहेगा।
ଯେମିତି ଆପଣ ଦେଖିପାରୁଥିବେ, 2 ଘଣ୍ଟା ହେଇସାରିଛି ଆଉ 2 ଘଣ୍ଟା ହେଇଗଲା ଚିକେନଟା ମ୍ୟାରିନେଟ୍ ହେଇକି ଥିଲା। ଚିକେନର କଲର୍ ବି ଚେଞ୍ଜ ହେଇଛି, ମ୍ୟାରିନେସନ୍ ହେଇକି ଥିଲା 2 ଘଣ୍ଟା ହେଲା। ଏବେ ତାକୁ କୋଇଲାରେ ପୋଡ଼ା ହବ। ବର୍ତ୍ତମାନ ଭୋକ ଅଲଗା ପ୍ରକାର ମୋତେ ଗୋଟେ ହେଲାଣି, କେମିତି ଜଲ୍ଦି ପୋଡ଼ାଟା ହବ, ଖିଆଟା ହବ।
ନିଆଁ ଗରମ ହେଇଯାଇଛି।
ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଥ୍ରୀ କିଙ୍ଗସର ସବୁ ଖାଇବା ଜିନିଷ ଆସିକି ଆମ ପାଖେ ପହଞ୍ଚି ଯାଇଛି। ତ ଷ୍ଟାର୍ଟରରେ ବର୍ତ୍ତମାନ ଆମ ପାଖେ ଅଛି ଫିଶ୍ ଫିଲେ, ତାପରେ ସିଙ୍ଗାପୁରୀ ଚିଲି ଷ୍ଟିକ୍, ମଖମଲି ପନିର ଟିକ୍କା ଆଉ ଚିକେନ ଅଲଫାହମ। ବର୍ତ୍ତମାନ ଆଲଫାହମ ଚିକେନଟା ଚମତ୍କାର।
ତ ଦେଖିପାରୁଥିବେ, ଏଇଟା ରହିଲା ଫିସ୍ ଫିଲେଟ୍। ମେୟୋନିଜ୍ ରହିଲା, ମେୟୋନିଜ୍ରେ ଟିକେ ଗଲା, ପେରି ପେରି ସସ୍ରେ ଟିକେ ବୁଡ଼ିଲା, ତା ସହିତ ମିଣ୍ଟ ଚଟନି। ପୁରା ବାସା ଫିସ୍ରେ ୟୁଜ୍ ହେଇଛି। କେତେ ବଡ଼ ସାଇଜ୍ର ଫ୍ଲେସ୍ ଦେଖନ୍ତୁ। ଟିକେ ସସେସ୍ରେ ବୁଡ଼େଇବା।
ଆସିଗଲା ଆମର ମଖମଲି ପନିର ଟିକ୍କା। ଦେଖିପାରୁଥିବେ, ପନିର ମାନେ ଦୁଇଟା ପନିର ଅଛି, ଭିତରେ ଷ୍ଟଫିଂ ଦିଆହେଇଛି ଆମର। ଟୁଟି ଫୁଟି ବି ପଡ଼ିଛି, ଆପଣ ଦେଖିପାରୁଥିବେ, ଚିଜ୍ ହେରିକା ବି ପଡ଼ିଛି।
ଖାଲି ମେୟୋନିଜ୍ର ନେବା ଏଇଟା। ବୋବାଲ ବୋବାଲ।
ସସ୍ ଯେତେବେଳେ ବୁଡ଼ିକି ପାଟିକି ଯାଉଛି, ମସ୍ତ ଲାଗୁଛି।
ମଖମଲି ପନିର ଟିକେ ନାଁ ଅଛି, ଟେକ୍ସଚରଟା ବି ପୁରା ମଖମଲି ହିଁ ଅଛି।
ତ ଦେଖିପାରୁଥିବେ, ଏଇଟା ରହିଲା ତାଙ୍କର ସିଙ୍ଗାପୁର ଚିଲି ଷ୍ଟିକ୍।
ପନିର ମଖମଲି ଟିକା ଯୋଉଟା ରହିଲା, ଟେକ୍ସଚରଟା ସେମିତି ମଖମଲି ଟାଇପ୍ର ଲାଗୁଛି, ମାନେ ପୁରା ଚିଜ୍ ରହିଲା, ତାପରେ ଆମର ଦହି ରହିଲା, ସେ ପନିର ତ ନିଜେ ହିଁ ଗୋଟେ କହିବାକୁ ଗଲେ ଡେରି, ପନିର ଭିତରେ ପନିରର ବି ଷ୍ଟଫିଂ ଦିଆହେଇଛି, ଟୁଟି ଫ୍ରୁଟି ରହିଲା, ମିଠା ମିଠା, ହାଲକା ଟିକେ ମିଠା ମିଠା ଲାଗୁଛି, ବହୁତ ଭଲ ଲାଗୁଛି।
ତୁ ମୋତେ ଏତେ ସାରା ଜିନିଷ କହିଲୁଣି, ମୁଁ ହସୁଛି କାହିଁ ଜାଣିଛୁ?
କାହିଁ?
ମୁଁ ଏତେବେଳେ ଯାଏଁ ଷ୍ଟାର୍ଟ କରିନି। ମୁଁ ଫାଷ୍ଟ ଟେଷ୍ଟ କଲି ଫିସ୍ ଫିଲେଟଟା, ଯୋଉଟାରେ କି ବିରାଟ ବଡ଼ ସାଇଜର ବାସା ଫିସ୍ର ଗୋଟେ ଫ୍ଲେସ୍ ଥିଲା, ସେଇଟା ୟୁଜ୍ କରିଛନ୍ତି। ତାକୁ ଜଷ୍ଟ ଦୁଇଟା କଟ୍ ମଝିରେ ଦିଆହେଲା। ଏତେ ବଡ଼ ସାଇଜର, ତା ପେଟ ଅଧା ଷ୍ଟାର୍ଟରରେ ଫୁଲ୍ ହେଇଯିବ, ମେନ୍ କୋର୍ସ ବି ଅଧା ଖାଇବ। ବହୁତ ବଡ଼ ସାଇଜର ବାସା ପିସ୍ ଥିଲା, ପାଟିରେ ପକଉ ପକଉ ପୁରା ମେଲ୍ଟ।
ତ ସିଙ୍ଗାପୁରୀ ଚିଲି ଷ୍ଟିକ୍ଟା ଆପଣ ଯେମିତି ଦେଖିପାରୁଥିବେ, ଆମର ବ୍ରେଷ୍ଟ ପିସେସ୍ ୟୁଜ୍ ହେଇଛି, ଆଉ ତା ସହିତ ଆମର ଟମାଟୋ ହେଲା, କ୍ୟାପ୍ସିକମ୍ ହେଲା, ଏଠି ମାନେ ତାକୁ କରାହେଇଛି ଗୋଟେ ସ୍କ୍ୟୁଅରରେ, ସ୍କ୍ୟୁଅର ମାନେ ଗୋଟେ କାଠିର ସ୍କ୍ୟୁଅରରେ ସ୍କ୍ୟୁ କରାହେଇକି ଗୋଟେ ଚାଇନିଜ୍ ଆଇଟମ୍ଟା ପ୍ୟାନ୍ରେ ଅଳ୍ପ ତେଲ ଦିଆହେଇକି ତାକୁ ଟିକେ ସାଲୋ ଫ୍ରାଏ କରାହେଇଛି। ବହୁତ ଭଲ ଲାଗୁଛି, ଟିକେ ମାନେ ସ୍ଲାଇଟଲି ସ୍ପାଇସି ସ୍ପାଇସି ଲାଗୁଛି, ଭଲ ଲାଗୁଛି, ଜୁସି ଜୁସି ଟିକେ ଅଛି।
ଚାଇନିଜ୍ ଆଗରୁ ନଥିଲା। ଆମେ ଯେତେବେଳେ 2019 ଏଠିକି ଆସିଥିଲୁ, ସେଇ ଟାଇମ୍ରେ ଓନ୍ଲି ଆରବିଆନ୍ ଥିଲା, ଇଣ୍ଡିଆନ୍ କ୍ୟୁଜିନ୍ ଥିଲା, ଆଉ ଇଣ୍ଡିଆନ୍ ଚାଇନିଜ୍ ଗୋଟେ ମିକ୍ସ ହେଇ କ'ଣ ଗୋଟେ ଦେଇଥିଲେ, ସେଇଟା ମୋର ମନେ ପଡ଼ୁନି। ସେଇଟା ଆପୋଲୋ ଫିସ୍ ଥିଲା।
Apollo fish.
ଆଉ ଏଇ ଜିନିଷଟା ଯେଉଁ ରହିଲା, ଏଇଟା ପୁରା ଚାଇନିଜ୍ ଆଇଟମ୍ ରହିଲା, ଚାଇନିଜ୍ କ୍ୟୁଜିନ୍ରେ ଯାଉଛି। ସ୍ପେଶାଲି ଚିକେନର ଯେଉଁ ବ୍ରେଷ୍ଟ ପିସେସ୍ ଗୁଡ଼ା ୟୁଜ୍ ହେଇଛି, ସେଇଟା ଯେତେବେଳେ ପାଟିକି ନେଉଛୁ, ମସ୍ତ ଗୋଟେ ଫିଲ୍ ଆସୁଛି। ତ ଦେଖିପାରୁଥିବେ, ଏଇଟା ଆଲଫାମ ଚିକେନ ଲେଗ୍ ପିସ୍ଟା, ମାନେ ଏତେ ସାରା କଟ୍ ହେଇକି ତାକୁ ମ୍ୟାରିନେଟ୍ ଯେହେତୁ କରାହେଇଛି, ପୁରା ଫ୍ଲାଟ୍ ହେଇଯାଇଛି, ଦେଖିପାରୁଥିବେ।
ମୋତେ ସ୍ପେଶାଲି ପେରି ପେରି ସସ୍ଟା ହିଁ ବେଶୀ ଭଲ ଲାଗୁଛି।
ହଁ, ଆମକୁ ସେଇ ସସ୍ଟା ହିଁ ବେଶୀ ଭଲ ଲାଗେ। ଆମେ ଦୁଇ ତିନି ଥର ସେଇଟା ହିଁ ମାଗିକି ଖାଉ।
ତ ଆଲଫାମ ଚିକେନ୍ ଖାଉ ଖାଉ ଆମେ ପୁରା ଫ୍ଲାସବ୍ୟାକ୍କୁ ପଳେଇଲୁ, ମାନେ ଯେବେ ଆମେ ଫର୍ଷ୍ଟ ଭିଡ଼ିଓ ବନେଇଥିଲୁ ଏଇଠି 2019ରେ, ତ ସେତେବେଳେ ସେଇ କଥା ଗୁଡ଼ା ସବୁ ମନେ ପଡ଼ିଗଲା, ମାନେ ଆମେ କେମିତି ସେଦିନ ଡିନର୍ ହେଇଥିଲା, ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥିଲା। ଆଉ ସେଇଟା ଗୋଟେ ପିରିୟଡ଼, ଆଉ ସେଇ ପିରିୟଡ଼ରେ ଗୋଟିଏ ଥର ହିଁ ଆଲାଦିନରେ ବୋଧେ ଟ୍ରାଏ କରିଥିଲେ। ତା ପରେ ପରେ ତା ପରଠୁ ଆମେ ବିଲକୁଲ ବି ଆଲଫାମ ଚିକେନ୍ ଆଉ କୋଉଠି ଟ୍ରାଏ କରିନଥିଲୁ। ପୁରା ଡାଇରେକ୍ଟ କଟ୍ ଟୁ 2 ବର୍ଷ ପରେ ଆଉ ଥରେ ଏଇଠି ଆମେ ଆଜି ଆସିକି ଆଲଫାମ ଚିକେନ୍।
ସେଇ ଟାଇମ୍ରେ ଆମେ ଯେତେବେଳେ ଭିଡ଼ିଓସ୍ ବି କରୁଥିଲୁ, ଗୋଟେ ଚାଇନିଜ୍ କ୍ୟୁଜିନ୍ ଆମେ କଥାବାର୍ତ୍ତା ହେଉଥିଲୁ ଏମିତି ଜଷ୍ଟ ଟାଇମ୍ ଆମେ କ୍ଲିପ୍ସ ବି ତାର ପକେଇଦେବୁ। କ'ଣ ହେଇଥିଲା ନା, ଜଷ୍ଟ କରୋନାର ଏଣ୍ଟ୍ରି ହେଉଥିଲା, ତ ମୁଁ ତାକୁ କହିଲି ଚାଇନା ଯାଇକି ବୁଲିକି ଆସି ଆତ୍ମସନ୍ତ। ସେଇ ଟାଇମ୍ରେ କହିଲା, ନା ନା, ଯିବାନି, କରୋନା ଆସିବ। ତାପରେ ସତ ସତ ଆମ ଇଣ୍ଡିଆରେ ବି କରୋନା ଆସିଲା। କ'ଣ ସିଚୁଏସନ୍ ଥିଲା ଆପଣମାନେ ବି ଜାଣିଥିଲେ। ଦୁବାଇ ବୁଲିକି ପଳେଇଲୁ, ମୋତେ ଏବେ ଚାଇନା ଯିବାକୁ ଇଚ୍ଛା ହେଲାଣି।
ନାମ ନେଇଯିବୁ ରେ ପୁଅ, ଚାଇନାରେ କରୋନା ଭାଇରସ୍ ଆସିଛି ବୋଲି ଜାଣିଛୁ ତ?
ଆରେ ଭାଇ, ମୁଁ ଚାଇନା ଯିବାକୁ କହୁନି, ଚାଇନିଜ୍ ଡିସ୍ ଟିକେ ଟ୍ରାଏ କରିବା ନା।
ଓହୋ ବାବା, ଏମିତି କହୁନୁ ତାହେଲେ ଚାଇନିଜ୍ କ୍ୟୁଜିନ୍ ଟ୍ରାଏ କରିବୁ ବୋଲି।
ଡାଇନିଂ ତ ବନ୍ଦ ହେଇଥିଲା, ଟେକ୍ ଆୱେ କିଛି ଦିନ ଚାଲିଥିଲା, ତାପରେ ତ ପୁରା ବନ୍ଦ ହେଇଥିଲା। ଯାହା ମନେ ପଡୁଛି, ସେଇ ଟାଇମ୍ରେ ଯୋଉ ଟେଷ୍ଟ ଥିଲା, ଏବେ ପାଖାପାଖି ସିମିଲାର ଅଛି।
ପାଖାପାଖି ପୁରା ମୋତେ ସେମ୍ ହିଁ ଲାଗୁଛି, ମୋତେ ଫିଲ୍ ହେଉଛି ମୁଁ 2019ରେ ବସିକି ଖାଇଲା ବେଳେ।
ମନ ମାନେ ସେଇ ଟାଇମ୍ରେ ଆମେ ଜଷ୍ଟ ୟୁଟ୍ୟୁବ୍ ବ୍ଲଗିଂ ଷ୍ଟାର୍ଟ କରୁଥିଲୁ, ମାନେ ଆମକୁ ବହୁତ ସାରା ମେମୋରିଜ ମାନେ ରିକଲ୍ ହେଇଯାଉଛି ସବୁ ମେମୋରିଜ ଗୁଡ଼ା।
ରନ୍ଧି, ତୋର ମନେ ପଡୁଛି ଆମେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଥିଲେ ଓଡ଼ିଆରେ? ମାନେ ମୋର ମନେ ପଡୁଛି ସେଇ ଟାଇମ୍ରେ ଆମକୁ ପ୍ରାୟ ଲୋକ ସେତେବେଳେ କହିଥିଲେ ଯେ ଆରେ ଓଡ଼ିଆରେ କ'ଣ କରୁଛ, ଓଡ଼ିଆରେ କଲେ କେହି ଦେଖିବେନି, କେହି ଇଏ ନାହିଁ ସିଏ ନାହିଁ।
2019।
ବଟ୍ ଆମର ପୁରା ମାଇଣ୍ଡରେ କ୍ଲିୟର ଥିଲା ଯେ ଆମେ ଯଦି ବ୍ଲଗିଂ କରିବୁ, ଓଡ଼ିଆରେ ହିଁ ହବ, ନହେଲେ ଆଉ କୋଉ ଲାଙ୍ଗୁଏଜରେ
ଓଡ଼ିଆରେ ହିଁ। କାରଣ ଆମେ ଯୋଉ ଉପରେ ନେଇକି ଭିଡ଼ିଓସ୍ କରିବୁ, ସବୁ ତ ଆମ ଓଡ଼ିଶା ଭିତରେ ହିଁ ଥିଲା। ଆମେ ଭାବୁଥିଲୁ ଓଡ଼ିଶା ଭିତରେ ଯଦି ରହୁଛି, ଆମେ ବାହାର ଲାଙ୍ଗୁଏଜରେ ନ କରିକି ଓଡ଼ିଆରେ ଆମେ ଯଦି କରିବା ବେଟର ହବ।
କଟୁ ମାନେ ଏତେ ଦିନ ପରେ ଦେଖିକି ଗୋଟେ ଖୁସି ଲାଗୁଛି, ଏତେ ସାରା ଓଡ଼ିଆ କ୍ରିଏଟର୍ସ ବାହାରି ପଡ଼ିଲେଣି, ଓଡ଼ିଆରେ ସବୁ ଏତେ ସାରା ବ୍ଲଗିଂ କରୁଛନ୍ତି।
ସେଇ ଟାଇମରେ ସେଇ ଟାଇମ୍ରେ ବି କରୁଥିଲେ ବହୁତ ଜଣ।
ଦେଖିକି ବହୁତ ଖୁସି ଲାଗୁଛି ସିରିୟସଲି। ଓଡ଼ିଆ କ୍ରିଏଟର୍ସ ଥିଲେ, କିନ୍ତୁ ଓଡ଼ିଆରେ ପ୍ରାୟ କାହିଁ ମୁଁ କେବେ ଦେଖିନି ଓଡ଼ିଆରେ କିଏ କରିବାର।
ଓଡ଼ିଆର ମାନେ ଇଂଲିଶରେ କରୁଥିଲେ।
ମୋ ନଜର କେବେ ଆସିନଥିଲା। ହଁ, ହିନ୍ଦୀ ଇଂଲିଶ।
ଓଡ଼ିଆରେ ସେତେବେଳେ ଏତେ ଷ୍ଟାର୍ଟ ହେଇନଥିଲା। ପ୍ରାୟ ସବୁ ଲକଡାଉନ ଯୋଉ ହେଲା, ତାପରେ ସବୁ ନୂଆ ଚ୍ୟାନେଲ ଷ୍ଟାର୍ଟ ହେଇଥିଲା। ଓଡ଼ିଆରେ ସେତେ କେହି
ଓଡ଼ିଆ କ୍ରିଏଟର୍ସ ଥିଲେ, କିନ୍ତୁ ଓଡ଼ିଆରେ ପ୍ରାୟ କେହି କରୁନଥିଲେ। ପ୍ରାୟ କେହି କରୁନଥିଲେ।
ଓଡ଼ିଆ କ୍ରିଏଟର୍ସ ଥିଲେ, ଓଡ଼ିଆରେ କରୁନଥିଲେ, ହଁ।
ଟାଇମ୍ରେ ଗୋଟେ ଅଫର୍ ଚାଲିଥିଲା, ମାନେ ଥ୍ରୀ କିଙ୍ଗସ୍ ଭିଡ଼ିଓ ଯେଉଁମାନେ ଦେଖିକି ଆସୁଥିଲେ ତାଙ୍କୁ ଗୋଟେ ପ୍ରମୋ କୋଡ୍ ଦିଆହେଉଥିଲା, #DarshanRandhir। ଯେଉଁମାନେ ସେଇ କୋଡ଼୍ଟା ଆପ୍ଲାଏ କରୁଥିଲେ ସେମାନେ ଗୋଟେ 10% ଡିସକାଉଣ୍ଟ ମିଳୁଥିଲା। ତ ଏବେ ଟିକେ ଚେଞ୍ଜ ହେଇଛି, ଏବେ 10% ନ ହେଇକି ଡାଇରେକ୍ଟ 15% ହେଇଯାଇଛି। ତ ଯେଉଁମାନେ ଏଇ ଭିଡ଼ିଓସ୍ ଦେଖିକି ଥ୍ରୀ କିଙ୍ଗ ରେଷ୍ଟୁରାଣ୍ଟ ଆସିକି ଖାଉଛନ୍ତି, ତାଙ୍କ ଟୋଟାଲ ବିଲ୍ରେ 15% ଡିସକାଉଣ୍ଟ ହେବ ଯଦି ଆପଣ କୋଡ୍ ୟୁଜ୍ କରୁଛନ୍ତି #DarshanRandhir।
ଆଉ ସେଇ ଟାଇମ୍ ଯୋଉ 10% ଡିସକାଉଣ୍ଟ ଥିଲା, ବହୁତ ଜଣ ଆସିକି ଟ୍ରାଏ କରୁଥିଲେ, ଯୋଉଟା କି ଆମକୁ ବି ଖୁସି ଲାଗୁଥିଲା ସେଇ ଟାଇମ୍ରେ।
ବହୁତ ଲୋକ, ବହୁତ ଲୋକ ଆସୁଛନ୍ତି। ଥ୍ରୀ କିଙ୍ଗସର ବିରିୟାନୀ ଆଉ ରାରା ମୁର୍ଗ ଆମ ପାଖେ ଆସିକି ପହଞ୍ଚି ଯାଇଛି ମେନ୍ କୋର୍ସରେ। ଏବେ ବିରିୟାନୀ ଦେଖିକି ମୋତେ ଭୋକ ଆହୁରି ଅଧିକ ବଢ଼ିଗଲାଣି।
ଆଉ ଯୋଉ ବାସ୍ନାଟା ଆସୁଛି, ସିଏ ଆଉ ଟିକେ ଭୋକଟାକୁ ବଢେଇ ଦଉଛି।
ସେୟା। ଆଉ ରାରା ମୁର୍ଗଟା ଯୋଉ ହେଲା, ସେଟା ୟେଲୋ ଗ୍ରେଭିରେ ହେଉଛି। ଗ୍ରେଭିରେ ଟିକେ କିମା ଚିକେନ ପଡୁଛି, ତା ଚପ୍ ମସଲା ଟିକେ ପଡୁଛି। ଆଉ ଏଇଟା ବହୁତ ବୋନଲେସ୍ ଆଉ ବୋନ୍ରେ ଆଭେଲେବଲ୍ ରହୁଛି। ଯେହେତୁ ଆମକୁ ଟିକେ ବୋନ୍ ବାଲା ମିଟ୍ ଭଲ, ସେଥିପାଇଁ ବୋନ୍ ବାଲା ଆମେ ମଗେଇଛୁ। ଆପଣ ଚାହିଁଲେ ବୋନଲେସ୍ ବି ଅର୍ଡର କରିପାରିବେ।
ଆମେ ଯେତେବେଳେ 2019 ଏଠି ବିରିୟାନୀ ଟ୍ରାଏ କରୁଥିଲୁ, ସେଇ ଟାଇମ୍ରେ ପ୍ରାଇସ୍ ଥିଲା 220। ଯେହେତୁ ସବୁ ଜିନିଷର ପ୍ରାଇସ୍ ବଢୁଛି, ଇନଫ୍ଲେସନ୍ ବି ହେଇଗଲାଣି 2 ବର୍ଷ ଭିତରେ।
ବର୍ଷ ବି ହେଇଗଲାଣି।
ଆମର ଏବେ ରହିଯାଇଛି ଏଇଟା 249। 249 ଏବେ କ୍ୱାଣ୍ଟିଟି ଆଗରୁ ଯେତିକି ଥିଲା ଏବେ ବି ସେତିକି ଅଛି। ଆଗରୁ ଯେମିତି 2 ପିସ୍ ବଡ଼ ବଡ଼ ଥିଲା, ଏବେ ବି ସେମିତି 2 ପିସ୍ ରହୁଛି। ତା ସହିତ ଗୋଟେ ଅଣ୍ଡା ରହୁଛି। ଦେଖିପାରୁଥିବେ ଲଙ୍ଗ ଗ୍ରେନ୍ ରାଇସ୍ କ୍ୱାଲିଟି ବାଲା ଯେମିତି ବିରିୟାନୀ ରାଇସ୍ ରହୁଛି, ସେଟା ୟୁଜ୍ ହେଉଛି, ଯାହାଫଳରେ କି ବିରିୟାନୀଟା ଯେମିତି ପ୍ରିପାରେସନ୍ ହେଉଥିଲା, ଆମେ ତ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲୁ କେମିତି ପ୍ରିପାରେସନ୍ ହେଉଥିଲା। ବାଢ଼ି ଦେଲେ ଯେଉଁ ବାସ୍ନାଟା ଆସୁଥିଲା, ସେଇଥିରୁ ମାନେ ଭୋକଟା ଯେତିକି ଲାଗୁଥିବ ଆପଣଙ୍କୁ, ଯେବେ ବାସ୍ନା ଶୁଙ୍ଘିଦେବେ ବିରିୟାନୀର, ପେଟ ଖାଲି ହେଇଯିବ, କୁଆଡ଼ୁ ଜାଗା ପଳେଇ ଆସିବ, ଆପଣ ବି ଜାଣିପାରିବେନି।
ନିହାତି ଭାବରେ, କାରଣ ଥ୍ରୀ କିଙ୍ଗସର ବିରିୟାନୀ ଯେ ଗୋଟେ ଥର ଖାଇଛି, ସେ ନିଶ୍ଚିତ ଜାଣିଛି ଯେ ବିରିୟାନୀ ଟେଷ୍ଟଟା କେମିତି। ତ ଆମକୁ ବିଲକୁଲ ବି କହିବା ଦରକାର ନାହିଁ। ଆକ୍ଚୁଆଲି ଯଦି କେହି ପଚାରନ୍ତି ଫେଭରେଟ୍ ପ୍ଲେସ୍ ତୋର ବିରିୟାନୀ କୋଉ ଜାଗା, ମୁଁ ତ ଆଖି ବନ୍ଦ କରି ଥ୍ରୀ କିଙ୍ଗସ୍ ହିଁ କୁହେ, କାରଣ ଥ୍ରୀ କିଙ୍ଗସ୍ ହିଁ ଗୋଟେ ଜାଗା ମତେ ଯୋଉଠିକି ବିରିୟାନୀଟା ସବୁଠୁ ବେଷ୍ଟ ଲାଗେ।
ବେଷ୍ଟ ଲାଗେ। ଆମେ ଯେତେବେଳେ ନୀଳାଦ୍ରି ବିହାର ରହୁଥିଲୁ, ମାତ୍ର ଏଇଠୁ 4 କିଲୋମିଟର ଡିଷ୍ଟାନ୍ସ, ସେଥିରେ ଆମେ ଜୋମାଟୋ ଥିଲା ସେତେବେଳେ ଆଭେଲେବଲ୍। ଜୋମାଟୋରେ ଆମେ ଆଗ ସେଇ ଟାଇମରେ ମଗେଇକି ଆଗ ବିରିୟାନୀ ଖାଉ। ବିରିୟାନୀ ଖାଇଲା ମାନେ ଆମେ three Kings biryani definitely order କରିବୁ।
ବିରିୟାନୀ ହବ ମାନେ ଥ୍ରୀ କିଙ୍ଗସ୍ ହିଁ ଆସିବ, ନହେଲେ ତ ଆଉ କୋଉଠୁ ନାହିଁ। ଆଉ 249 ରୁପିଜ୍ରେ ଆପଣ 2 ଜଣ ଆରାମସେ ଖାଇପାରିବେ। ଆଉ ବଡ଼ ବଡ଼ ପିସ୍ର ଚିକେନ୍ ବି ରହୁଛି, ଆପଣ ଯେମିତି ଦେଖିପାରୁଥିବେ ଲେଗ୍ ପିସ୍ ରହୁଛି ଆଉ ଅରୋମାଟିକ୍ ଫ୍ଲେଭର ଗୋଟେ ଆସୁଛି। ମାନେ ଆପଣ ଯେମିତି ରଣଧୀର କହିଲା ଯେ ବାସ୍ନାଟା ଯେତେବେଳେ ଆସିବ ଭୋକଟା ଆହୁରି ବଢ଼ିଯିବ, ଏଇଟା ପୁରା ସତ କଥା।
ଆପଣମାନେ ତ ଦେଖିଲେ ଆଜି ପୁରା ମସ୍ତ ମାନେ ଗୋଟେ ପ୍ରିମିୟମ୍ ଖାଇବା ଗୋଟେ ହେଲା, thanks to Three Kings restaurant. ଏତେ ବଢ଼ିଆ ଟେଷ୍ଟି ଖାଇବା ସେ କରୁଛନ୍ତି। ସେତେବେଳେ ଯୋଉ ଟେଷ୍ଟ ଥିଲା ଯାହା ମନେ ପଡୁଛି, ଏବେ ବି ପାଖାପାଖି ସେମ୍ ଟେଷ୍ଟ ଅଛି। ଯେମିତିକି ଆମେ ଆଗରୁ ବିରିୟାନୀର ଟେଷ୍ଟ ଯେମିତି ଥିଲା, ଏବେ ବି ସେମିତି ଅଛି। ଆଉ ଓଭରାଲି ଆମକୁ ଯଦି ଆମେ କନସିଡର କରିବା, ହଁ ଟିକେ ପ୍ରାଇସ୍ଟା ଏକ୍ସପେନ୍ସିଭ୍ ରହୁଛି, କିନ୍ତୁ ଆମେ ଯଦି ଲୋକେସନ୍ ଦେଖିବା, ଆମ୍ବିଆନ୍ସ ଦେଖିବା, ତାଙ୍କ ସର୍ଭିସ୍ ଦେଖିବା, ଫୁଡ଼ର କ୍ୱାଲିଟି ଦେଖିବା, ଟେଷ୍ଟ ଦେଖିବା, ତାହେଲେ ଆମେ କହିପାରିବା ଯେ ଏତେ ବି ଏକ୍ସପେନ୍ସିଭ୍ ନାହିଁ, ନର୍ମାଲ ହିଁ ରହିବ। ଯଦି ଆପଣ ଗ୍ରୁପ୍ ହେଇକି ଆସୁଛନ୍ତି, କିଛି ପାର୍ଟି ବଗେରା ଅଛି, ତାହେଲେ ଏଇଟା ଗୋଟେ ପରଫେକ୍ଟ ଡେଷ୍ଟିନେସନ୍ ହେବ ଆପଣଙ୍କ ପାଇଁ।
ତ ଏବେ ଆସିଲା ପ୍ରମୋ କୋଡ୍ କଥା। ଯଦି ଆପଣ #DarshanRandhir use କରୁଛନ୍ତି ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଦେନ୍ ଆପଣଙ୍କୁ ଫର୍ ସିଓର 15% ପୁରା ଟୋଟାଲ୍ ବିଲ୍ରେ ଡିସକାଉଣ୍ଟ ମିଳିବ। ଆଗରୁ ଏଇଟା 10% ଥିଲା, ତ ଲୋକମାନେ କହୁଥିଲେ ଭାଇ କ'ଣ ଗୋଟେ 10% ଡିସକାଉଣ୍ଟ ଦେଉଛ, ତ ନର୍ମାଲି ମିଳିଯାଉଛି। ଏବେ ବିଲକୁଲ ବି 10% ନାହିଁ, ଏଇଟା ଟୋଟାଲ୍ 15% ହେଇଯାଇଛି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିଥିବେ ଆଉ ଏଇ ଭିଡ଼ିଓ ଦେଖିକି ଆସିକି ଆପଣ #DarshanRandhir use କରୁଛନ୍ତି, ତ ଟୋଟାଲ୍ 15% ଡିସକାଉଣ୍ଟ ମିଳିବ। ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି।
ଯଦି ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ବାଏ।
ଆଉ ଗୋଟେ କଥା ରହିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବୁ।
ସବୁ।
Sapakara, Sarakabar, Sabarakarai, Saraka, whatever. Please, Sarapakara, Sarapakara, Sarapaka, Sarapakarai, Sarapakarai. Yes.
ଗୀତଟା ନା ସବ
ସେ ଗୋଟେ ପିଲା ପାଟି ମୋର ସେମିତି ହେଇଗଲା ପା।